ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ହେଲେ ନବୀନ। ରାଜ୍ୟ ପରିଷଦ ବୈଠକରେ ଘୋଷଣା ପରେ ମୁଖିଆଙ୍କୁ ଶୁଭେଚ୍ଛା ଜଣାଇଲେ ନେତା ଓ କର୍ମୀ। ପ୍ରଥମ ଦିନରୁ ଲଢ଼େଇ ପାଇଁ ଦେଲେ ଆହ୍ୱାନ। ସାମିଲ ହେଲେନି ଦଳର କିଛି ବରିଷ୍ଠ ନେତା। ଅନ୍ତଃକନ୍ଦଳ ଦୂର କରି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ସହ ସୁପ୍ରିମୋଙ୍କ ଆଗରେ ନ ଚ୍ୟାଲେଞ୍ଜ। ରାଜ୍ୟରେ ବଢ଼ି ଚାଲିଛି ପିଲା ଚୋରି। ରାଜଧାନୀର ଶୁଭମ ଅପହରଣ କଥା ମନରୁ ନ ଯାଉଣୁ ମୟୂରଭଞ୍ଜରୁ ଆସିଲା ଅଭିଯୋଗ। କିନ୍ନର ବେଶରେ ଜଣେ ନେଇଥିବା ସିସିଟିଭିରେ କଏଦ। କରଞ୍ଜିଆ ଥାନାରେ ଏତଲା। ସେପଟେ ଏପର୍ଯ୍ୟନ୍ତ ମିଳିନି ଡେଲାଙ୍ଗ ଆଶୀର୍ବାଦଙ୍କ ପତ୍ତା। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ଓ ବସ୍ତିବାସିନ୍ଦାଙ୍କ ଭିତରେ ଖଣ୍ଡଯୁଦ୍ଧ। ରେଳଲାଇନ ନିର୍ମାଣକୁ ବିରୋଧ ବେଳେ ରକ୍ତାକ୍ତ ସଂଘର୍ଷ। ଜେସିବି ଧକ୍କାରେ ଜଣେ ମୃତ। ବିକ୍ଷୋଭକାରୀଙ୍କ ଢେଲା ଏବଂ ତୀରମାଡ଼ରେ ପୋଲିସ ଆହତ। ପଦାରେ ପଡ଼ିଲା ପ୍ରଶାସନର ଖାମଖିଆଲି ନୀତି। କଳାହୀରା ଚୋରଙ୍କୁ ଧରିବାକୁ କୁନ୍ଥୁକୁନ୍ଥ ସରକାର। ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ମୁଖା ଖୋଲିଦେଲା ଚଢ଼ାଉ ପରର ରିପୋର୍ଟ। ମହଜୁଦ ରେକର୍ଡରୁ କମ୍ ବାହାରୁଛି କଳାହୀରା। ଗଣମାଧ୍ୟମ ଗଲେ ଠାବ ହେଉଛି ହଜାର ହଜାର ଟନ୍। ଉଠିଲା ପ୍ରଶ୍ନ, କୋଇଲା ଚୋରଙ୍କୁ କିଏ ଦେଉଛି ସୁରକ୍ଷା? ବିକଶିତ ଓଡ଼ିଶା ଗଠନକୁ ନେଇ ରାଜ୍ୟ ସରକାରଙ୍କ ନୂଆ ଟାର୍ଗେଟ। 2036 ବଦଳରେ 2029 ସୁଦ୍ଧା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯୋଜନା। ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ବିକାଶର ନକ୍ସା ଆଙ୍କିଲେ ବାବୁ ଓ ମନ୍ତ୍ରୀ। ଟ୍ୱିନ୍ ସିଟିରେ ହେବ ନୂଆ IT park. ପୁରୀରୁ ସିଙ୍ଗାପୁର ଯିବ ଇଲେକ୍ଟ୍ରିକ୍ କେବଲ। ଓଡ଼ିଶାରେ ୱାକଫ ରାଜନୀତି ଆଇନ ବିରୋଧରେ କଟକରେ ପଦଯାତ୍ରା। ଗାନ୍ଧୀ ଭବନଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଲେ ପଦଯାତ୍ରା। ବିଜେଡି ଉପରେ ବର୍ଷିଲେ। ସେପଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ବିଜେପିର ରଣନୀତି। ମାଓଗଡ଼ରେ ପ୍ରଚଣ୍ଡ ପ୍ରହାର ପରେ ଦୁର୍ବଳ ହେଉଛି ସଂଗଠନ। ବାରମ୍ବାର ଶାନ୍ତି ପ୍ରସ୍ତାବ ଦେଉଛନ୍ତି ନକ୍ସଲ। ତିନି ତିନିଟି ଚିଠି ପରେ କେନ୍ଦ୍ର ସରକାର ଚୁପ୍। ଛତିଶଗଡ଼ ସରକାରଙ୍କ ସକାରାତ୍ମକ ଆଭିମୁଖ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କୋର୍ଟରେ ବଲ୍। ଏବଂ ଗାଁକୁ ନଥିଲା ରାସ୍ତା। ବାହାଘର ପାଇଁ ନିଜ ଖର୍ଚ୍ଚରେ ରାସ୍ତା ତିଆରି କଲେ ରାୟଗଡ଼ା ଯୁବକ। ଶ୍ରମଦାନ କଲେ ପିଲାଠୁ ବୃଦ୍ଧ। ଗାଁକୁ ଗଡ଼ିଲା ଗାଡ଼ି। ଧୁମଧାମରେ ହେଲା ବାହାଭୋଜି।
ନବୀନଙ୍କ ନବମ ଇନିଂସ। ସଭାପତି ପଦରେ ବସିଲେ ନବୀନ। ସଂଗଠନ ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ। ଦଳରେ ନବୀନ ପଟ୍ଟନାୟକ ସଭାପତି ହେବା ନେଇ ମୋହର ବାଜି ସାରିଥିଲା, ହେଲେ କେବଳ ଔପଚାରିକତା ବାକି ଥିଲା। ଆଜି ବିଧିବଦ୍ଧ ଭାବରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ନବୀନ ପଟ୍ଟନାୟକ ନବମ ଥର ଲାଗି ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ପରିଷଦ ବୈଠକରେ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ନାଁ ଘୋଷଣା ପରେ ଦଳର ନେତା ଓ କର୍ମୀଙ୍କୁ ଶଙ୍ଖ ଭବନରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନାମାଙ୍କନ ପତ୍ରଟି 17 ତାରିଖ ଦିନ ଦାଖଲ ହୋଇଥିଲା ଏବଂ ଦିନ ଗୋଟାଏ ପରେ ଆଉ କୌଣସି ନମିନେସନ୍ ନ ଆସିବା ଦ୍ୱାରା ଆଜି ଯେଉଁଟା ପରିଷଦ ବୈଠକରେ ସେଇଟା ଘୋଷଣା କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଥାଏ। ତେଣୁକରି ଆଜି ମୁଁ ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି।
ଲଢ଼େଇ ପାଇଁ ନବୀନଙ୍କ ଆହ୍ୱାନ। ମିଥ୍ୟା ପ୍ରଚାରକୁ କାଉଣ୍ଟର କରିପାରିଲାନି ବିଜେଡି। ସଭାପତି ଦାୟିତ୍ୱ ନେଉ ନେଉ ନେତା ଓ କର୍ମୀଙ୍କ ଜୋଶ ଭରିବାକୁ ଉଦ୍ୟମ କରିଛନ୍ତି ନବୀନ। ଆଉ ପରାଜୟର କାରଣ କଥା କହି ବିଜେପିକୁ ଟାର୍ଗେଟ କରିଛନ୍ତି। ଆଉ ସିଧା ସିଧା କହିଛନ୍ତି, ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ କେହି ହେୟଜ୍ଞାନ କର ନାହିଁ। ମିଥ୍ୟା ପ୍ରଚାରକୁ ବିଜେଡି କାଉଣ୍ଟର କରିପାରିନଥିଲା। ବିଜେଡି ସବୁବେଳେ ତାର ଆଦର୍ଶରେ ଦୃଢ଼ ଥିଲା, ରହିଛି ଓ ରହିବ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ରହିଛି ଓ ରହିବ।
ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ।
ଓଡ଼ିଶାକୁ ଦେଶର ସର୍ବପ୍ରଥମ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଶାର ଓଡ଼ିଆ ଜାତିର ସ୍ୱାର୍ଥକୁ ରକ୍ଷା କରିବାର ଯେଉଁ ଆମର ସଂକଳ୍ପ, ସେ ସଂକଳ୍ପକୁ ଆମେ ଦୋହରାଇଛୁ ଏବଂ ସେ ଦିଗରେ କାର୍ଯ୍ୟ କରିବା ପାଇଁ ଆମର ସଭାପତି ତାଙ୍କର ବକ୍ତବ୍ୟରେ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ପ୍ରେରଣା ଦେଲେ।
ନବମ ଥର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଯେଉଁ ସ୍ପିଚ୍ ଦେଲେ, ସେଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଯେ କେବଳ ଲଢ଼େଇ।
1997ରୁ ବିଜେଡିର ସଭାପତି ଦାୟିତ୍ୱ ତୁଲାଇ ଆସୁଛନ୍ତି ନବୀନ। କିନ୍ତୁ ଏବେ ସ୍ଥିତି ବଦଳିଥିବାରୁ ନବୀନଙ୍କ ପାଇଁ ରହିଛି ନଅ ଆହ୍ୱାନ। ରାଜନୈତିକ ବ୍ୟାପାର କମିଟି ଗଠନ, ଦଳକୁ ହାଇଜାକ୍ରୁ ମୁକ୍ତ କରିବା, ରାଜନୈତିକ ଆଭିମୁଖ୍ୟ ନୀତି ସ୍ପଷ୍ଟ କରିବା, ଦଳକୁ ଗଣତନ୍ତ୍ର ଫେରାଇବା, ଅନ୍ତଃକନ୍ଦଳ ଦୂର କରିବା, ସଂସ୍କାର, ଅନୁଶାସନ ଓ ଶୃଙ୍ଖଳା ସୁନିଶ୍ଚିତ କରିବା, ସବୁକିଛି ନିଜେ ନିୟନ୍ତ୍ରଣ କରିବା, ବରିଷ୍ଠଙ୍କ ପରାମର୍ଶ ନେବା, ଯୁବଗୋଷ୍ଠୀଙ୍କୁ ବାଟ ଛାଡ଼ିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀ, ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ପରିଷଦ ବୈଠକରେ ଫାଟ ଜଳଜଳ, ମେଳି କରିଥିବା ନେତାଙ୍କ କଟିଲା ପତ୍ତା। ୱାକଫ ବିଲ୍କୁ ନେଇ ବିଜେଡି ନେତାଙ୍କ ଅସନ୍ତୋଷର ପ୍ରତିଫଳନ ବିଜେଡି ପରିଷଦ ବୈଠକରେ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପଦାରେ ପଡ଼ିଛି ବିଜେଡି କନ୍ଦଳ, କାରଣ ବିଜେଡି ଫାଟ ଜଳଜଳ ହୋଇ ଦେଖାଦେଇଛି। ଗୋଟିଏ ପଟେ ସଂଗଠିତ ହୋଇ ଲଢ଼ିବାକୁ ନେତାଙ୍କ ଜୋଶ ଭରୁଥିଲେ ନବୀନ, ହେଲେ ଅନ୍ୟପଟେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଏହି ତିନି ଜଣ ନେତା କିଛିଦିନ ପୂର୍ବରୁ ଏକ ହୋଟେଲରେ ମେଳିକରି ଦଳର ନୀତି ନିଷ୍ପତ୍ତି ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଥିଲେ। ଶଶିଭୂଷଣ ବେହେରା ବାହ୍ୟ ଶକ୍ତିର ପ୍ରଭାବ କଥା କହିଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକ ପାଣ୍ଡିଆନଙ୍କର ରାଜନୈତିକ ହସ୍ତକ୍ଷେପର କଥା କହି କାର୍ପଟଦାର ଗୋଷ୍ଠୀକୁ ଟାର୍ଗେଟ କରିଥିଲେ। ଆଉ ଏହା ସେମାନଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ଏହି ତିନି ନେତା ଆଜିର ବୈଠକରେ ସାମିଲ ହୋଇନଥିଲେ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଏହି ନେତା କହିଛନ୍ତି, ଦଳ ତରଫରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା।
ନା, ଯୋଉମାନଙ୍କୁ ଫୋନରେ ଡାକିଛନ୍ତି, ମତେ ମୋ ପାଖକୁ କିଛି ଫୋନ ଆସିଲା, ମୋ ଫୋନ ବି କିଛି ଖରାପ ହେଇନି, ମିଳିନୁ। କୌଣସି ବାହ୍ୟ ଶକ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୁର୍ବଳ କରିବାକୁ ଚାହିଁଲେ ଆମେ ତାକୁ ଜୋର ଜବରଦସ୍ତ ପ୍ରତିହତ କରିବୁ ନିଶ୍ଚିତ ଭାବରେ। ଏ କଥା କହିବାଟା କଣ ଭୁଲ?
ମତେ ଡାକି ନାହାନ୍ତି, କଣ କରିଛନ୍ତି କଣ ନାହିଁ ମୁଁ ଜାଣିନି, ମତେ ଡାକି ନାହାନ୍ତି। ନିୟମ ଅନୁସାରେ ତ ଏକ୍ସ ଏମଏଲଏ ମାନେ କାଉନସିଲ ମେମ୍ବର ହେବେ ନା।
ହଁ, କିନ୍ତୁ ଆପଣ କାଉନସିଲ ମେମ୍ବର ବି ନାହାନ୍ତି।
କାହିଁ ମତେ ଜଣେଇ ନାହାନ୍ତି କିଛି।
I am not a council member ନା, I am not a voter. It was the election ନା, ମତେ କିଛି ଖବର ନଥିଲା ପରା।
ଆଜି ଭଳି ଗୁରୁତ୍ୱପୂର୍ଣ୍ଣ ଦିନରେ ଦଳର ଆଉ କିଛି ବରିଷ୍ଠ ନେତା ଉପସ୍ଥିତ ନଥିଲେ। ସନାତନ ମହାକୁଡ଼ ଚମ୍ପୁଆ ବିଧାୟକ, ରାଜା ସ୍ୱାଇଁ ଆଠଗଡ଼ ବିଧାୟକ, ସସ୍ମିତ ପାତ୍ର ସାଂସଦ, ନିରଞ୍ଜନ ବିଶି ସାଂସଦ, ସୁଲତା ଦେଓ ସାଂସଦ ଭଳି ନେତା ଏମାନେ କେଉଁ କାରଣ ପାଇଁ ଅନୁପସ୍ଥିତ ଥିଲେ ତାହା ଜଣାପଡ଼ିନାହିଁ। ଏମାନେ ଉପସ୍ଥିତ ରହିବେ ନାହିଁ ବୋଲି ଦଳୀୟ ନେତାଙ୍କୁ ଜଣାଇଥିଲେ କି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ନାଇଁ, କୌଣସି ଅସନ୍ତୋଷ ନାହିଁ। ନବୀନ ବାବୁଙ୍କ ପ୍ରତି କାହାର କିଛି ଅସନ୍ତୋଷ ନାହିଁ।
ନା, କମିଟିରୁ ତାଙ୍କୁ ବାଦ ଦିଆଗଲା ବୋଲି
ନାଇଁ, ସେସବୁ ନାହିଁ, ନାଇଁ।
ଶଶିଭୂଷଣ ବେହେରା
ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହେବ, ଦାୟିତ୍ୱ ଦିଆହେବ, ଆଉ ସମସ୍ତେ କାମ କରିବେ।
ହେଲେ ଯେଉଁ ପୁରୁଖା ନେତାଙ୍କୁ ରାଜ୍ୟ ପରିଷଦ କମିଟିରୁ ବାଦ୍ ଦିଆଯାଇଛି, ସେମାନଙ୍କୁ ଆଗକୁ କିଛି ଦାୟିତ୍ୱ ମିଳିବ ନା ସଂଗଠନରୁ ଆଉଟ୍ କରିଦେବେ ନବୀନ, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସଞ୍ଜୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news. BJD supremo ନବୀନ ପଟ୍ଟନାୟକଙ୍କ ବିଜେପିକୁ ନେଇ ଫଲ୍ସ ନାରେଟିଭ୍ର ଜବାବ ରଖିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, କେଉଁଟା ଫଲ୍ସ ନାରେଟିଭ୍ ନବୀନ ବାବୁ ଆଗେ ଜଣାନ୍ତୁ। ତେବେ କେନ୍ଦ୍ର କେତେ ଟଙ୍କା ଦେଇଥିଲା ତାର ହିସାବ ମାଗିଥିଲୁ, ତାର ହିସାବ ଦେଇପାରିଲେନି ବୋଲି ମନମୋହନ ସାମଲ କହିଛନ୍ତି।
ନବୀନ ବାବୁ ଆଗକୁ ପ୍ରସ୍ତୁତ ହେଇକି ରୁହନ୍ତୁ, ତାଙ୍କ ନେରେଟିଭକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। ଫଲ୍ସ ନେରେଟିଭ ଆମେ କ'ଣ କରୁଛୁ ତାକୁ 1 2 3 5 କହିବେ ନା ଲୋକଙ୍କ ଆଗରେ, ଏଇ ଫଲ୍ସ ନେରେଟିଭ ଆମେ କରୁଛୁ ନ କହିକି ଇନ୍ ଜେନେରାଲ କହିଲେ କେମିତି ହବ? 1 2 3 4 5 ଗଣେଇବେ ନା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜେପିକୁ ନେଇ ଫଲ୍ସ ନାରେଟିଭ୍ର ଜବାବ ରଖିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, କେଉଁଟା ଫଲ୍ସ ନାରେଟିଭ୍ ନବୀନ ବାବୁ ଆଗେ ଜଣାନ୍ତୁ। ତେବେ କେନ୍ଦ୍ର କେତେ ଟଙ୍କା ଦେଇଥିଲା ତାର ହିସାବ ମାଗିଥିଲୁ, ତାର ହିସାବ ଦେଇପାରିଲେନି ବୋଲି ମନମୋହନ ସାମଲ କହିଛନ୍ତି।
ନବୀନ ବାବୁ ଆଗକୁ ପ୍ରସ୍ତୁତ ହେଇକି ରୁହନ୍ତୁ, ତାଙ୍କ ନେରେଟିଭକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର।
ଫଲ୍ସ ନେରେଟିଭ ଆମେ କ'ଣ କରୁଛୁ ତାକୁ 1 2 3 5 କହିବେ ନା ଲୋକଙ୍କ ଆଗରେ, ଏଇ ଫଲ୍ସ ନେରେଟିଭ ଆମେ କରୁଛୁ ନ କହିକି ଇନ୍ ଜେନେରାଲ କହିଲେ କେମିତି ହବ? 1 2 3 4 5 ଗଣେଇବେ ନା।
ମୟୂରଭଞ୍ଜ ଜିଲ୍ଲାରେ ପିଲା ଚୋରି, ଜଣେ କିନ୍ନର ନେଇଯାଇଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଏକ 4.5 ବର୍ଷର ଶିଶୁ ଚୋରି ହୋଇଥିବା ଅଭିଯୋଗ। ମା ନିଜର ଛୁଆକୁ ଜଣେ କିନ୍ନରକୁ ଧରାଇ କିଛି ସମୟ ପାଇଁ ଯାଇଥିବା ବେଳେ କିନ୍ନର ଜଣକ ଛୁଆଟିକୁ ନେଇ ଛୁ ମାରିଥିବା ଠାକୁରମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏ ସିସିଟିଭି ଫୁଟେଜ ଉପରେ। କିନ୍ନର ଜଣକ ଆଗେ ଆଗେ ଯାଉଛନ୍ତି ଆଉ ଛୁଆଟି ପଛେ ପଛେ ଯାଉଛି। ଅପହରଣ କରିଥିବା କିନ୍ନର ଜଣକ ଶିଶୁଟିକୁ ଧରି ଯାଜପୁର ଯିବାକୁ କହି ବସ୍ରେ ଚଢ଼ିଛନ୍ତି। ହେଲେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଓହ୍ଲାଇଛନ୍ତି। 17 ତାରିଖ ରାତି 10ଟା ବେଳର ଏହି ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରୁଛି ପୋଲିସ। ଘଟଣାକୁ ଗୁରୁତ୍ୱର ସହ ନେଇ ସ୍ପେଶାଲ ଟିମ୍ ଗଠନ କରି ସ୍ପେଶାଲ ଡ୍ରାଇଭ୍ ଚଳାଇଛି ଠାକୁରମୁଣ୍ଡା ପୋଲିସ।
ମୁଁ କରଞ୍ଜିଆରୁ 6ଟାରେ ବସ୍ରେ ବସିକିରି ଆସିଲି, ଠାକୁରମୁଣ୍ଡାରେ ଓହ୍ଲିଗଲି। ତାପରେ ସେ କିନ୍ନର ବି ମୋ ସହିତ ଆସିଥିଲା ବସିକିରି। କିନ୍ନର ପାଖରେ ଝିଅକୁ କହିଲି ଆଉ 5 ମିନିଟ୍ ରଖିଥାଉ, ମୁଁ ଝାଡ଼ା ଫେରିକିରି ଆସିବି। ତାପରେ ଆଉ ମାନେ ଆସିକିରି ଦେଖିଲା ବେଳକୁ ଆଉ ଝିଅ ବି ନାହିଁ, ସେ କିନ୍ନର ବି ନାହିଁ। ସେପଟେ ମାନେ ଟୋଟାଲି ମୁଇଁ ବସଷ୍ଟାଣ୍ଡ ଖୋଜିଲି।
ଏଇ କନେକ୍ସନରେ ଆମେ ଗୋଟେ ବି କେସ୍ କରିଛୁ ଠାକୁରମୁଣ୍ଡା ଥାନାରେ, ଆଉ ଆଶା କରୁଛୁ ଆମେ ସେଇ ଛୁଆକୁ ଯେତେ ଶୀଘ୍ର ପାରିବୁ ଆମେ ତାକୁ ରେସ୍କ୍ୟୁ କରିବୁ। ଚୋରି ହେଇନି, ତା ସହିତ ବିଶ୍ୱାସ ଜନ୍ମେଇକି ସେ ଧରିକି ପଳେଇ ଯାଇଛି ତା ମାଠୁ। ସେ ଆମେ ଯାହା ଯେତିକି ଏବେ ଏପର୍ଯ୍ୟନ୍ତ ପାଉଛୁ।
ଗୁରୁବାର ସନ୍ଧ୍ୟାରେ ପିଲାଟି ଚୋରି ହୋଇଛି। ଶୁକ୍ରବାର ମାମଲା ରୁଜୁ କରିଛି ପୋଲିସ। ତେବେ ଜଣେ କିନ୍ନର ପିଲା ଚୋରି କରିବା ଘଟଣାକୁ ନିନ୍ଦା କରିଛି କିନ୍ନର ସଂଗଠନ। ଯେଉଁ କିନ୍ନର ଏହି କାମ କରିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି।
ଆମେମାନେ କୌଣସି ଟ୍ରାନ୍ସଜେଣ୍ଡର ବା କିନ୍ନର ସଂଗଠନ ଏଥିରେ ନାହାନ୍ତି। ତାହା ଜଣାପଡ଼ୁଛି କି ଯେ ସେ ଜଣେ କୌଣସି କିନ୍ନର ବେଶରେ କୌଣସି ଡୁପ୍ଲିକେଟ୍ ପୁରୁଷ ବା କିଏ ହେଇଥାଇପାରନ୍ତି, ଯିଏକି କିନ୍ନର ବେଶରେ ଏସବୁ କାର୍ଯ୍ୟ କରିଛନ୍ତି। ତାକୁ ଆମ କିନ୍ନର ସଂଗଠନ ଦୃଢ଼ ନିନ୍ଦା କରୁଛି।
ସେ କିନ୍ନର ନୁହଁ। ଯେହେତୁ ଆମ ଓଡ଼ିଶା ରାଜ୍ୟରେ ଅଛନ୍ତି ସମସ୍ତ ଟ୍ରାନ୍ସଜେଣ୍ଡର ଭଉଣୀମାନେ, ସମସ୍ତେ କହୁଛନ୍ତି ଆମର କେହି ପିଲା ନୁହଁ, ଆମର ସେ ପିଲା ଚିହ୍ନା ନୁହେଁ। ଖାସ କରି ମୋ ମୟୂରଭଞ୍ଜର ବି ସେ ପିଲା ନୁହଁ, ମୁଁ ତ ଦେଖିସାରିଛି, କାହିଁକିନା ଆମ ଜିଲ୍ଲାର ପିଲାମାନେ ଅଛନ୍ତି। ସେ କିନ୍ତୁ ଜଣେ ଟ୍ରାନ୍ସଜେଣ୍ଡର ନୁହଁ, ସେ ଜଣେ ପୁରୁଷ ବୋଲି ଆମେ ନିଜକୁ ମନେ ଆମେ ଭାବୁଛେ। ସେ ଜଣେ ପୁରୁଷ ଛଦ୍ମବେଶରେ ଆସିକି ସେ ପିଲା ଚୋରି କରୁଛି।
ପୋଲିସର କହିବା ଅନୁସାରେ ନିଖୋଜ ଶିଶୁର ମା ସବୁବେଳେ ନିଶାସକ୍ତ ଅବସ୍ଥାରେ ରହିଥାଏ। ତେଣୁ ମା ନିଜ ଝିଅକୁ ସମ୍ପୃକ୍ତ କିନ୍ନରକୁ ବିକି ଦେଇଛି ନା କିନ୍ନର ପିଲାଟିକୁ ଚୋରି କରିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କରଞ୍ଜିଆରୁ ସତ୍ୟବ୍ରତ ବେହେରା ଓ ବାରିପଦାରୁ ଦୋଳଗୋବିନ୍ଦ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ଜନତା ଖଣ୍ଡଯୁଦ୍ଧ, ଢେଲା ତୀରମାଡ଼, ଗଡ଼ିଲା ମୁଣ୍ଡ। ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀରେ ସୃଷ୍ଟି ହୋଇଛି ଏଭଳି ଭୟଙ୍କର ସ୍ଥିତି। ଡମେର୍ତ୍ତା ବରକାନୀରେ ଆର୍ଏସ୍ପିକୁ ନିର୍ମାଣ କରାଯାଉଥିବା ରେଳ ଲାଇନକୁ ନେଇ ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ବିସ୍ଥାପିତ ପରିବାର ଏବଂ ପୋଲିସ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଜେସିବି ଧକ୍କାରେ ବରକାନୀର ଏତୋ ଏକା ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବସ୍ତି ବାସିନ୍ଦାଙ୍କ ଢେଲା ଓ ତୀରମାଡ଼ରେ ଅତିରିକ୍ତ ତହସିଲଦାରଙ୍କ ସମେତ 6 ପୋଲିସ ଗୁରୁତର ଆହତ ହୋଇଛନ୍ତି।
ଆମକୁ କ'ଣ ମିଳିଲା? ଯାହା ବି ଟିକେ ଜାଗା ବଞ୍ଚିଛି ଏଇଠି, ଆମେ ଆମର ଛୁଆ ପିଲା ଖାଇବେ ଚାଲିବେ ବୋଲି ଆମର ମା ବାପା ରଖିଛନ୍ତି, ସେଇଟା ବି ମାନେ ଆଜି ସାରିଦେବା ପାଇଁ ଚାହୁଁଛନ୍ତି। ଏଇଟା କ'ଣ ଆମ ଉପରେ ନ୍ୟାୟ କରୁଛନ୍ତି?
ଆମେ ଏଇଟା ଚାହୁଁଛୁ ଯେ ଆମର ଜମିନ ଆମକୁ ଫେରସ୍ତ କରାଯାଉ। ଆଉ ମୁଁ ତ ଏବେ କମ୍ପନସେସନ ଦାବି କରିବିନି, ଯେହେତୁ ସେ ମୃତ୍ୟୁବରଣ କରିଛି। ତାଙ୍କୁ ଯଦି ସରକାର ଚାହିଁବ ହେଲେ ଯମରାଜକୁ ବି ଡାକିକିରି ତାଙ୍କର ଜୀବନଟାକୁ ଫେରେଇ ଦିଅ।
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ଘଟଣାକୁ ନେଇକି ତୀକ୍ଷ୍ଣ ନଜର ରଖିଛନ୍ତି। ସେପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁ ମୃତକଙ୍କ ଶବକୁ ରଖିଛନ୍ତି, ତାଙ୍କୁ ବୁଝାସୁଝା କରିବା ପାଇଁ ପ୍ରଶାସନ ତରଫରୁ ପ୍ରକ୍ରିୟା ଜାରି ରହିଛି।
ଖଣ୍ଡଯୁଦ୍ଧ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ମୃତ ଯୁବକଙ୍କ ଶବକୁ ରଖି ପ୍ରତିବାଦ କରିଛନ୍ତି ବରକାନୀ ବାସିନ୍ଦା। ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଯାଉଛି। ଅନ୍ୟପଟେ ଆହତମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆରମ୍ଭ ସେମାନେ ହିଁ କରିଥିଲେ ସାର୍। ଆମ ମାଟି ଉପରେ ବାହାରୁ ଆସିକି ତାଙ୍କୁ ତ ମନା କରାଯାଇଥିଲା। ଯଦି ସେମାନେ ମାନି ଯାଇଥାନ୍ତେ, ଆଜି କାମଟା ବନ୍ଦ କରିଦେଇଥାନ୍ତେ, ତାଙ୍କର କଣ କ୍ଷତି ହେଇଯାଇଥାନ୍ତା?
ଅଚାନକ ପଥର ମାରିଦେଲେ, ସବୁ ମୁଣ୍ଡ ଫୁଣ୍ଡ ବହୁତ ମାନେ ହ୍ୟୁଜ୍ କ୍ରାଉଡ୍ ଆସିକି ମାରିଲେ ଆଉ।
ଯୋଉ ସ୍ଥିତି ଥିଲା, ତାଙ୍କ ଡିଏସ୍କେଲେଟ୍ କେମିତି ହେବ, ତାଙ୍କ ପାଇଁ ପୋଲିସ और ପ୍ରଶାସନ दोनों ମିଳିତ ଭାବରେ କାରବାଇ ଏଠି କରୁଛନ୍ତି। ଆମେ ନଜର ରଖିଛୁ କେମିତି ଏ ପରିସ୍ଥିତିକୁ ସମାଧାନ ବାହାରିବ।
2006ରୁ ବିସ୍ଥାପିତ ଲୋକମାନଙ୍କୁ ଉଚିତ ଥଇଥାନ ନକରି ପ୍ରଶାସନ ଓ ପୋଲିସ ଲଗାଇ ଜମି ହଡପ କରୁଥିବା ଅଭିଯୋଗ କରିଆସୁଛନ୍ତି ଡୁମେରତା, ବରକାନୀ ଓ ବାହାଗଡ଼ ଗ୍ରାମର ଗାଁ ଲୋକେ। ଏବେ ପୁଣି ଥରେ ରେଳ ଲାଇନ୍ ନିର୍ମାଣ ଆରମ୍ଭ ହେବାରୁ ଏହାକୁ ବିରୋଧ କରି ପ୍ରାୟ ଦେଢ଼ ମାସ ହେଲା ସେଠାରେ ପ୍ରତିବାଦ ଚାଲିଛି। ସ୍ଥାନୀୟ ଲୋକଙ୍କ ବିରୋଧ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ସମୟରେ ହୋଇଛି ଖଣ୍ଡଯୁଦ୍ଧ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତରାଜ ଦିବସରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ସରକାର। 1,70,000 ମହିଳା ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇବେ। ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବାଣ୍ଟିବେ ସରକାର। 24ରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ମାର୍ଚ୍ଚ 31 ଯାଏଁ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ।
ପଞ୍ଚାୟତରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା। ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ। ଏଇଟା କିସ୍ତି ନୁହେଁ, ଏଇଟା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦୁଇଟା କିସ୍ତିର ପଇସା ପାଇବେ ଏକାଳରେ।
ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତରାଜ ଦିବସରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ସରକାର। 1,70,000 ମହିଳା ଏକାଥରେ ଦୁଇଟି କିସ୍ତିର ଟଙ୍କା ପାଇବେ। ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବାଣ୍ଟିବେ ସରକାର। 24ରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ମାର୍ଚ୍ଚ 31 ଯାଏଁ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ।
ପଞ୍ଚାୟତରାଜ ଦିବସ ଦିନ ପୁରୀରେ ଦିଆଯିବ ସୁଭଦ୍ରା। ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତରାଜ ଦିବସରେ ଦିଆଯିବ। ଏଇଟା କିସ୍ତି ନୁହେଁ, ଏଇଟା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦୁଇଟା କିସ୍ତିର ପଇସା ପାଇବେ ଏକାଳରେ।
କିଏ ଦେଉଛି କୋଇଲା ମାଫିଆଙ୍କୁ ସୁରକ୍ଷା? ପ୍ରଶାସନର ମୁଖା ଖୋଲିଲା ଚଢ଼ାଉ ସମୟର ରିପୋର୍ଟ। ପ୍ରଶାସନ ଚଢ଼ାଉ କଲେ ମହଜୁଦ କୋଇଲା ରେକର୍ଡରୁ କମ୍ ବାହାରୁଛି, ଗଣମାଧ୍ୟମ ଗଲେ ଚୋରା କୋଇଲା ବାହାରୁଛି। କୋଇଲା ଚୋରି ଖବର କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ପରେ ଚିଠି ଲେଖି ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସି ଚଢ଼ାଉ ଆରମ୍ଭ କଲେ। ଏପ୍ରିଲ 9ରେ ବସୁନ୍ଧରା ମେଟାଲିକ୍ସ ପଞ୍ଚ ଆଇରନ୍ ଓ ଭାଟିଆ ଏନର୍ଜି ଆଣ୍ଡ ମିନେରାଲ୍ସ ଉପରେ ଚଢ଼ାଉ। ବସୁନ୍ଧରାରେ 227 ଓ ଭାଟିଆରେ 339 ମେଟ୍ରିକ୍ ଟନ୍ କୋଇଲା କମ୍ ଥିବା ଦର୍ଶାଇଥିଲା ପ୍ରଶାସନ। ଏପ୍ରିଲ 10ରେ ଏସିବି ଇଣ୍ଡିଆ ଲିମିଟେଡ୍ ଉପରେ ଚଢ଼ାଉ। 2803 ମେଟ୍ରିକ୍ ଟନ୍ କମ୍ କୋଇଲା ଥିବା ରିପୋର୍ଟ ଦେଇଛି ପ୍ରଶାସନ। ହେଲେ 5 ଦିନ ପରେ ଆରିୟନ କୋଲ୍ ୱାସରର ଚୋରାରେ ଗଚ୍ଛିତ କୋଇଲା ଠିକଣାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ୱାସରୀରୁ 2 କିଲୋମିଟର ଜଙ୍ଗଲ ଭିତରେ 10,000 ମେଟ୍ରିକ୍ ଟନ୍ କୋଇଲା ଲୁଚାଇଥିଲା କମ୍ପାନୀ। ପ୍ଲାଣ୍ଟ ପଛପଟେ ଲୁଚାଇଥିବା 1.5 ଲକ୍ଷରୁ ଅଧିକ ଟନ୍ର ବିଶୋଧିତ କୋଇଲା ବି ଧରାପଡ଼ିଥିଲା। ତେଣୁ ପ୍ରଶାସନ ଖଣି ଚୋରଙ୍କୁ ଧରିବା ପାଇଁ କରୁଥିବା ଚଢ଼ାଉ ଉପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି।
ମନ୍ତ୍ରୀ କହୁଛନ୍ତି ସୁନ୍ଦରଗଡ଼ବାସୀକୁ ଧନ୍ୟବାଦ ଯେ ଏତିକି ଚୋରି ହେଲା ପରେ ବି ସୁନ୍ଦରଗଡ଼ବାସୀ ନୀରବ ଅଛନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଇନକ୍ୱାରି ସରିଲା ପରେ day to day, minute to minute ଆପଣଙ୍କ ପାଖରେ ରିପୋର୍ଟ ପହଞ୍ଚିଛି, ଏବେ ଯାଇ ଏମାନେ ଆରେଷ୍ଟ ନ ହୋଇକରି ଆପଣ ପ୍ରହସନ ହେଇକରି ଯେଉଁ ସୁନ୍ଦରଗଡ଼ବାସୀକୁ ଚୋର କହିକରି ଯେଉଁ ଗଲେ, ଏଟା ଆପଣଙ୍କୁ ଲାଜ ମାଡ଼ୁନାହିଁ?
କେଉଁଠି ନା କେଉଁଠି ପ୍ରଶାସନ ଏବଂ ଯେଉଁ ଚୋରି କୋଇଲାର ଯେଉଁ କାର୍ପଟଦାର ମାନେ, ସେମାନଙ୍କ ସହିତ ମିଳିତ ଭାବରେ ସେମାନେ ଏସବୁ ଅପରେସନ୍ ମାନେ ଚୋରି କାରବାର କରୁଥିଲେ ବୋଲିକିରି ଗୋଟେ ଚର୍ଚ୍ଚା ତ ନିଶ୍ଚିତ ଭାବରେ ହେବ। ଯେହେତୁ ପଛେ ବାହାରୁଛି, ଆଗରେ ସର୍ଟେଜ୍ କିନ୍ତୁ ପରେ ହଜାର ହଜାର ଟନ୍ ବାହାରୁଛି।
କନକ ନ୍ୟୁଜ୍ରେ ୱାସରୀର ଏହି ଚୋରା କୋଇଲା ଖବର ପ୍ରସାରଣ ପରେ ପୁଣି ୱାସରୀରେ ଚଢ଼ାଉ ହୋଇଛି। ଆରିୟନ କୋଲ୍ ୱାସରୀକୁ ସିଲ୍ କରିବା ସହ ଲାଇସେନ୍ସ ରଦ୍ଦ କରି ହେମଗିରି ଥାନାରେ ଏତଲା ଦେଇଛନ୍ତି ଖଣି ନିର୍ଦ୍ଦେଶକ। ହେଲେ ଆର୍ୟନ କମ୍ପାନୀର ଜିଏମ୍ଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପୋଲିସ ଓ ପ୍ରଶାସନର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ଏହା ଉପରେ ଲମ୍ବା ଚେନ୍ ଲାଗିଛି। ପ୍ରଥମେ ତ ୱାସରିର ମାଲିକକୁ ଗିରଫ କରିବା କଥା, ତାପରେ ତା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରିବା କଥା, NSA ଲଗେଇବା କଥା।
କୋଇଲା କେଳେଙ୍କାରୀର କଥା ଏତିକିରେ ସରିନାହିଁ। ପ୍ରଦୂଷଣ ବିଭାଗ କୋଲ୍ ୱାସରୀ ଚଳାଇବା ପାଇଁ 2025 ଫେବୃଆରୀ 22 ଯାଏଁ ଅନୁମତି ଦେଇଥିଲା। କମ୍ପାନୀ ଅନୁମତି ନବୀକରଣ ପାଇଁ ଆବେଦନ କରିଥିଲେ ବି ମିଳିନାହିଁ। ତେଣୁ ପ୍ରଦୂଷଣ ବିଭାଗର ବିନା ଅନୁମତିରେ କେମିତି କୋଲ୍ ୱାସରୀ ଏପର୍ଯ୍ୟନ୍ତ ଚାଲୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଟ୍ୱିନ୍ ସିଟିରେ ହେବ ନୂଆ IT park. ପୁରୀରୁ ସିଙ୍ଗାପୁର ଯିବ ଇଲେକ୍ଟ୍ରିକ୍ କେବଲ। 5 ବର୍ଷରେ ରାଜ୍ୟରେ ଆଉ 15 ଲକ୍ଷ ହେକ୍ଟର ଜମିକୁ ଜଳ। 30 ଲକ୍ଷକୁ ବଢ଼ିବ ପର୍ଯ୍ୟଟକ ସଂଖ୍ୟା। ବିକଶିତ ଓଡ଼ିଶା 2036 ପାଇଁ କିଛି ଏଭଳି ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାର। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ତିଆରି ହେବ ନୂଆ IT park. 1000 hectare ଜମିରେ ତିଆରି ହେବ ଏହି ନୂଆ IT park. ପୁରୀରୁ ସିଙ୍ଗାପୁର ଯିବ ଇଲେକ୍ଟ୍ରିସିଟି। ସମୁଦ୍ର ଦେଇ ଓଡ଼ିଶାର ଶକ୍ତି ସିଙ୍ଗାପୁରରେ ପହଞ୍ଚିବ। ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଶକ୍ତି ସଚିବ ବିଶାଲ ଦେବ। ଶିଳ୍ପ ପାଇଁ ରାଜ୍ୟରେ ତିଆରି ହେବ ପ୍ଲଗ୍ ଆଣ୍ଡ ପ୍ଲେ ସୁବିଧା ଥିବା 50 ନିୟୁତ ବର୍ଗ ମିଟରର ବିଲ୍ଟ ଅପ୍ ଏରିଆ। ସେହିପରି ଆସନ୍ତା 5 ବର୍ଷ ମଧ୍ୟରେ କୃଷି କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ ଏବଂ ଜଳସେଚନ କ୍ଷେତ୍ରରେ 15 ଲକ୍ଷ ହେକ୍ଟର ବଢ଼ାଇବାକୁ ଯୋଜନା ରଖାଯାଇଛି ବୋଲି କହିଛନ୍ତି ଉନ୍ନୟନ commissioner Anu Garg.
We provide a power to the southern and the northern grid as well. What is very important is that the tariff in Odisha, the power tariff in Odisha is the lowest in the country. Our industrial tariff is 6.2 rupees. And therefore, that's a big attraction for industries which are power guzzlers, including data centers. We are in the process of finalizing the layout, the laying of a data cable from Singapore to Puri. It will land at Puri. We are going to be setting up a cable landing station in Puri.
ତ ଆମେ ଯେଉଁ ବର୍ତ୍ତମାନ ଆମର ଷ୍ଟେଟ୍ରେ ଭିଜନକୁ ତିଆରି କରୁଛୁ, ବର୍ତ୍ତମାନ ଫାଇନାଲ ହେଇନାହିଁ କିନ୍ତୁ ଆମେ ତିଆରି କରୁଛୁ, ସେଇଥିରେ ଆମେ ଗୁଡ଼ାଏ ଜିନିଷ ଉପରେ ଫୋକସ୍ କରୁଛୁ। ସେଇଟା ହେଉଛି ନମ୍ବର 1 ନ୍ୟାଚୁରାଲି ପ୍ରସ୍ପେରିଟି। ତ ଆମେ କେମିତି ଇକୋନୋମିକ୍ ଗ୍ରୋଥ୍ ବଢ଼ାଇବା, ଆମେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ାଇବା, ଏମ୍ପ୍ଲୟମେଣ୍ଟ ଯେଉଁ ଜେନେରେଟ୍ କରୁଛି ଇଣ୍ଡଷ୍ଟ୍ରି ସେଇଟା କେମିତି ବଢ଼ାଇବା।
ବିକଶିତ ଓଡ଼ିଶାରେ 2036 ସୁଦ୍ଧା ରାଜ୍ୟ ଅର୍ଥନୀତି 0.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। 2047 ସୁଦ୍ଧା ରାଜ୍ୟର ଅର୍ଥନୀତି 1.5 ଟ୍ରିଲିୟନରେ ପହଞ୍ଚିବ। ଏହି ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁରରୁ ଜୟପୁର ମଧ୍ୟରେ ନିର୍ମାଣ ହେବ ଗ୍ରୀନଫିଲ୍ଡ କରିଡର। ଦୁଇ ସହର ମଧ୍ୟରେ ଯାତାୟାତ ପାଇଁ 8 ଘଣ୍ଟା ସମୟ ଲାଗୁଥିବା ବେଳେ ଏହି ପ୍ରକଳ୍ପ ସରିବା ପରେ ମାତ୍ର 3.5 ଘଣ୍ଟା ଲାଗିବ। ରାଜ୍ୟର 5 ବଡ଼ ସହର ସମେତ 11 ସହରରେ ଲିଙ୍କ ରୋଡ ନିର୍ମାଣ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଅଧିକାଂଶ IT, ITS industry ମାନଙ୍କର ଗୋଟିଏ ପ୍ରମୁଖତା ଅଛି ଯେ ସେମାନଙ୍କୁ ଯଦି plug and play facility ନ ଦେବେ, ସେମାନେ ଆସିବାକୁ ନିଶ୍ଚିତ ଭାବରେ ଆଗ ପଛ ହେବେ। ତେଣୁକରି ପ୍ଲଗ୍ ଆଣ୍ଡ ପ୍ଲେ ଫ୍ୟାସିଲିଟି ମାନେ ସେମାନେ ଆସିବେ, ତାଙ୍କର କେବଳ ତାଙ୍କ ପିଲାମାନେ ଆସିବେ, କାମ କରିବେ, ସେଇଭଳି ଅର୍ଗାନାଇଜଡ ସେଟଅପ୍ ଏଠି ତିଆରି କରିବାର ଆବଶ୍ୟକତା ଅଛି। ଆମେ ବହୁତ ଶୀଘ୍ର ଯେଉଁ ଭୁବନେଶ୍ୱରର ୟୁନିଟ୍ 2 ଅଞ୍ଚଳ ଅଛି, ସେଠି ସେଇଭଳି ଏକ ଫ୍ୟାସିଲିଟି ତିଆରି କରିବା ଯୋଜନା ଆରମ୍ଭ କରିଛୁ ଏବଂ ଆଉ ଗୋଟିଏ ସତ୍ୟନଗରରେ ଗୋଟିଏ ଜାଗାରେ ତାକୁ ବି ଆରମ୍ଭ କରିଛୁ।
0.5 ଟ୍ରିଲିୟନ ଇକୋନୋମି ସେଟା ଆମେ ପହଞ୍ଚିବା 2036 ଏବଂ 1.5 ଟ୍ରିଲିୟନ ଇକୋନୋମି 2047, ଯେତେବେଳେ ଭାରତର ଅର୍ଥନୀତି 30 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚିଥିବ।
ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ବିକଶିତ ଓଡ଼ିଶା 2036 ପରିକଳ୍ପନା ବିଷୟବସ୍ତୁ ଉପରେ ଏକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ୱାକଫ ଆଇନକୁ ବିରୋଧ, କଟକରେ ସଂଖ୍ୟାଲଘୁଙ୍କ ବିକ୍ଷୋଭ, ବିଜେଡି ବିରୋଧରେ ଝାଡ଼ିଲେ ଅସନ୍ତୋଷ। ୱାକଫ ଆଇନ ଉପରେ ବାଜିଛି ସୁପ୍ରିମକୋର୍ଟଙ୍କ ଛାଟ। ଆଇନ ବିରୋଧରେ କଟକରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଦେଖିବାକୁ ମିଳିଛି ବିକ୍ଷୋଭ ପ୍ରଦର୍ଶନ।
ଏହି ଅବସରରେ ଆଇନକୁ ବିରୋଧ କରିବା ସହିତ ବିଜୁ ଜନତା ଦଳ ଉପରେ ଅସନ୍ତୋଷ ଝାଡ଼ିଛି ସଂଖ୍ୟାଲଘୁ ସମ୍ପ୍ରଦାୟ। ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବିଲ୍କୁ ସମର୍ଥନ କରି ବିଜେଡି ସଂଖ୍ୟାଲଘୁଙ୍କୁ ପଛରୁ ଛୁରୀ ମାରିଛି ବୋଲି ଅଭିଯୋଗ କରାଯାଇଛି। ଆଇନକୁ ବିରୋଧ କରିବା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ସମେତ ଆନ୍ଧ୍ରପ୍ରଦେଶ ଏବଂ ବିହାରର ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଇଏ ହେଉଛି ଆମ ସମ୍ବିଧାନ କଥା। ଆଜି ଯୋଉଟା ହେଇଛି, ସମ୍ବିଧାନକୁ ଗୋଟିଏ ହତ୍ୟା କରାଯାଇଛି। ଇଏ ବିଲ୍ କେବଳ ମୁସଲମାନ ଏଗେନଷ୍ଟ ନାହିଁ, ଇଏ ବିଲ୍ ଟୋଟାଲି କଟକ ଭାରତବର୍ଷର ସମ୍ବିଧାନକୁ କୁଠାରଘାତ କରିଛି।
ଯେଉଁ କଳା କାନୁନଟା ୱକଫ ବୋର୍ଡ ବିରୋଧରେ ଆସିଛି, ସେ କାନୁନକୁ ସମ୍ପୂର୍ଣ୍ଣ ୱିଡ୍ର କରିବାକୁ ଆମେ ସରକାରକୁ ନିବେଦନ କରିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମ ମେମୋରାଣ୍ଡମ୍ ମହାମହିମ ରାଷ୍ଟ୍ରପତିକୁ, ଚିଫ୍ ଜଷ୍ଟିସକୁ ଥ୍ରୁ କଲେକ୍ଟର ଆମେ ଦାଖଲ କରିଛୁ।
ଗୋଟିଏ ପଟେ ବିରୋଧ, ଅନ୍ୟପଟେ ସଚେତନତା। ୱାକଫ ନେଇ ବିଜେପି କରିବ ଜନଜାଗରଣ କର୍ମଶାଳା। ବିଭିନ୍ନ ଆଡୁ ବିରୋଧ ଭିତରେ ୱାକଫ ସଂଶୋଧନ ଆଇନକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେପି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଏପ୍ରିଲ 22 ଏବଂ 23 ତାରିଖ 2 ଦିନ ଧରି 30ଟି ଯାକ ଜିଲ୍ଲାରେ ଦଳ ପକ୍ଷରୁ ଅନୁଷ୍ଠିତ ହେବ ୱାକଫ ଜନଜାଗରଣ କର୍ମଶାଳା। 25 ତାରିଖରେ ସବୁ ମଣ୍ଡଳ ସ୍ତରରେ କର୍ମଶାଳା କରିବ ବିଜେପି।
आने वाले वक्फ जो बोर्ड बनाया जा रहा है, वक्फ को हम नहीं छेड़ रहे, बोर्ड में पारदर्शिता होगी, सभी लोग जुड़ेंगे और उसमें किस प्रकार से मुस्लिम समुदायों का विकास हो, ऐसा कानून हम लेके आए हैं।
ୱାକଫ ସଂଶୋଧନ ଆଇନକୁ ନେଇ ବିଜେଡିର ସମସ୍ୟା ବଢ଼ିଛି। ପ୍ରଥମେ ଦଳର କିଛି ବରିଷ୍ଠ ନେତୃତ୍ୱ ଏବଂ ବର୍ତ୍ତମାନ ସଂଖ୍ୟାଲଘୁ ସମ୍ପ୍ରଦାୟର ବିରୋଧ ଆଗାମୀ ଦିନରେ ଦଳର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କ୍ୟାମେରା ପର୍ସନ ଅଭୟ ଏବଂ ସମୀରଙ୍କ ସହିତ କଟକରୁ କାଳୀଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।